2017 ମସିହାରେ ସେତେବେଳେ ମୁଁ CWCରେ ମେମ୍ବର ଥିଲି, ଖୋର୍ଦ୍ଧା ଜିଲ୍ଲା CWCରେ ମେମ୍ବର ଥିଲି। ସେତେବେଳେ ଗୋଟେ କମ୍ପ୍ଲେନ୍ଟେ ଆସିଥିଲା ଆମ ପାଖକୁ। ତେଣୁ ଆମେ କଲେକ୍ଟରଙ୍କୁ ଦେଇଥିଲୁ, କମ୍ପ୍ଲେନ୍ଟା ପଠାଇଥିଲୁ। କମ୍ପ୍ଲେନ୍ ସେଠି ଗୋଟେ ପିଲାର କିଛି ସମସ୍ୟା ହେଇଥିଲା ବୋଲିକି ଗୋଟେ କମ୍ପ୍ଲେନ୍ଟା ଆସିଥିଲା। ତେଣୁ ଏ କମ୍ପ୍ଲେନ୍ଟା ଆମେ ଦେଇଥିଲୁ କଲେକ୍ଟରଙ୍କ ପାଖକୁ। ସେତେବେଳେ କଲେକ୍ଟର ଆମକୁ କହିଥିଲେ ଇନକ୍ୱାରି କରିବା ପାଇଁ। ଆମେ ଗୋଟେ 6 ଜଣିଆ କମିଟି ମେମ୍ବର, ଆମର DCPO ଥିଲେ, CWC କି ନେଇକରି ଗୋଟେ କମିଟି ତିଆରି କରିଥିଲୁ। ସେ କମିଟି ଭିଜିଟ୍ କରିଥିଲା, କିସ୍ କି ଭିଜିଟ୍ କରିଥିଲା। ଭିଜିଟ୍ରେ ଆମେ କେତେ ଗୁଡ଼ିଏ ଜାଗାରେ ଲାକୁନା ପାଇଲୁ, ଯେଉଁ ଲାକୁନାକୁ ଆମେ କଲେକ୍ଟରଙ୍କୁ ରିପୋର୍ଟ କରିଦେଇଛୁ। ସୋ ସେଇଟାକୁ ଆମେ କମ୍ପ୍ଲାଇ କରିବା ପାଇଁକି ଲେଖିଥିଲୁ କିସ୍ର କର୍ତ୍ତୃପକ୍ଷଙ୍କୁ, କିନ୍ତୁ ସେମାନେ କମ୍ପ୍ଲାଇ କରିନଥିଲେ। ଯେହେତୁ କମ୍ପ୍ଲାଇ କରିନଥିଲେ, ଆମେ ସେଇଟା ଲେଖିଦେଇଥିଲୁ, କଲେକ୍ଟରଙ୍କୁ ପଠାଇ ଦେଇଥିଲୁ।
ଆଚ୍ଛା ସାର୍, କ'ଣ କ'ଣ ଲାକୁନା ଥିଲା, ଯାହା ବି ଆପଣ 2017 ଯାହା ବି ଆପଣଙ୍କର ମନେ
ଶୁଣନ୍ତୁ, 2017 ମସିହାର କଥା ମୋର ଏତେ ଭଲ ଭାବରେ ମନେ ନାହିଁ। ଲାକୁନା ଯେମିତିକି ତାଙ୍କର ସଫିସିଏଣ୍ଟ ଟଏଲେଟ୍ ନଥିଲା, କ୍ଲିନନେସ୍ଟା ମେଣ୍ଟେନ୍ ହେଉନଥିଲା ଟଏଲେଟ୍ରେ, ଫୁଡ଼ରେ ମଧ୍ୟ କିଛି ଲାକୁନା ଥିଲା। ଏଇସବୁ ଜିନିଷ ଗୁଡ଼ାକ ଯେଉଁ କମ୍ପ୍ଲାଇ କରିବା କଥା, ସେଇଟା ଆମେ କଲେକ୍ଟରଙ୍କୁ ଜଣେଇଦେଲୁ। ଦ୍ୱିତୀୟ କଥା ହେଉଛି ଯେ ସେଠି ଆମେ ଆଇଡେଣ୍ଟିଫାଏ କରିଥିଲୁ ଯେ କେତେ ପିଲା ଅଛନ୍ତି ଯେଉଁମାନଙ୍କର ପ୍ୟାରେଣ୍ଟସ୍ ନାହାନ୍ତି ବା ସିଙ୍ଗିଲ୍ ପ୍ୟାରେଣ୍ଟସ୍ ଅଛନ୍ତି। ତେଣୁ ସିଙ୍ଗିଲ୍ ପ୍ୟାରେଣ୍ଟସ୍ ବା ପିଲା ବା ପ୍ୟାରେଣ୍ଟସ୍ ନଥିବା ପିଲାମାନେ child in need of care and protection ଅଣ୍ଡରରେ ଆସୁଛନ୍ତି ବା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅଣ୍ଡରରେ ସେମାନେ ଆସୁଛନ୍ତି। ତେଣୁ ତାଙ୍କୁ ଜେଜେ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ୍ କରିବା କଥା। ସେଇଟା ଆମେ କଲେକ୍ଟରଙ୍କୁ ଜଣେଇଥିଲୁ ଏବଂ ସେଠି ତାଙ୍କୁ ମଧ୍ୟ ଲେଖିକି ଦେଇଥିଲୁ ଯେ CWC ସେଟାକୁ ଜେଜେ ଆକ୍ଟ ଅଣ୍ଡରରେ ରେଜିଷ୍ଟ୍ରେସନ୍ କରିବା ପାଇଁକି। କିନ୍ତୁ ସେଟା ସେମିତି ରହିଗଲା, ସେଟା ହେଇପାରିଲାନି। ଦେଖନ୍ତୁ, ମିସିଂଟା ପ୍ରାୟ ସବୁ ଇନଷ୍ଟିଚ୍ୟୁସନରୁ ହୁଅନ୍ତି। ତେଣୁ ସେଠି ମଧ୍ୟ କିଛି ପିଲା ମିସିଂ ସେତେବେଳେ ହେଉଥିଲେ ଏବଂ ଯେଉଁମାନଙ୍କୁ ପ୍ରଡକ୍ସନ୍ ବି କରାହେଉଥିଲା ବିଭିନ୍ନ ସମୟରେ, ଚାଇଲ୍ଡ ଲାଇନ୍ ବା ଅନ୍ୟ କିଏ ଆଣିକି ତାଙ୍କୁ ପ୍ରଡକ୍ସନ୍ କରୁଥିଲା। ତାର ତାଙ୍କୁ ଅଥରିଟିଙ୍କୁ ମଧ୍ୟ ଆମେ ସେ ବିଷୟରେ ରିପୋର୍ଟ କରିଥିଲୁ ଏବଂ ସେମାନେ ତାକୁ ଗୋଟେ ଠିକ୍ ଭାବରେ କମ୍ପ୍ଲାଇ ମଧ୍ୟ କରୁନଥିଲେ। ବଟ୍ ସେ ଯାହା ହଉ, ମାନେ ଯେଉଁ କେସ୍ରେ ଆମେ ଯାଇଥିଲୁ କରିବା ପାଇଁକି, ଇନକ୍ୱାରି କରିବା ପାଇଁକି, ସେଇଟା ଆମେ ସବୁ ଜିନିଷ ଲିଖିତ ଭାବରେ କଲେକ୍ଟରଙ୍କୁ ଆମେ 2017 ପରେ 18ରେ ତ ମୁଁ ଛାଡ଼ିଦେଲି। ତାପରେ ମୁଁ ଆଉ ଜାଣିନି କ'ଣ ଆକ୍ସନ୍ ନିଆହେଇଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କି ତାଙ୍କ ତରଫରୁ। ତାଙ୍କୁ ମଧ୍ୟ ଦିଆହେଇଥିଲା କମ୍ପ୍ଲାଇ କରିବା ପାଇଁକି। ସେମାନେ ମଧ୍ୟ କିଛି ଆକ୍ସନ୍ ନେଇଥିବେ, ଯେଉଁ ଯେଉଁ ସମସ୍ୟା ଗୁଡ଼ା ଥିଲା ତା ଦେହରେ ସୁଧାର ଆଣିବା ପାଇଁକି, ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ଆମେ ଲିଖିତ ଭାବରେ ଦେଇଥିଲୁ।